22 ଜାନୁଆରୀରେ ନିର୍ଭୟା ଦୋଷୀଙ୍କ ଫାଶୀ ଟଳିଯିବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହୋଇଛି। ମାମଲାର ଅନ୍ୟତମ ଅଭିଯୁକ୍ତ ମୁକେଶ ସିଂର ଆବେଦନ ଶୁଣାଣି କରି ବର୍ତ୍ତମାନ ପାଇଁ ଫାଶୀ ଉପରେ ଏକ ପ୍ରକାର ରୋକ ଲଗାଇ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କୁ ନେଇ ଜେଲ୍ ଅଧିକାରୀଙ୍କୁ ମାଗିଛନ୍ତି ରିପୋର୍ଟ। କାଲି ପୁଣି ହେବ ଶୁଣାଣି।
ନିର୍ଭୟା ଦୋଷୀଙ୍କୁ 22 ଜାନୁଆରୀରେ ହେବନି ଫାଶୀ, ରୋକ ଲଗାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। 22 ଜାନୁଆରୀରେ ନିର୍ଭୟା ଦୋଷୀଙ୍କ ଫାଶୀ ଟଳିଯିବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହୋଇଛି। ମାମଲାର ଅନ୍ୟତମ ଅଭିଯୁକ୍ତ ମୁକେଶ ସିଂର ଆବେଦନକୁ ଶୁଣାଣି କରି ବର୍ତ୍ତମାନ ପାଇଁ ଫାଶୀ ଉପରେ ରୋକ ଲଗାଇ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ବୁଧବାର ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଡେଥ୍ ୱାରେଣ୍ଟକୁ ତଳକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ମୁକେଶ। ଦିଲ୍ଲୀ ସରକାରଙ୍କ ପକ୍ଷରୁ କୋର୍ଟକୁ ସୂଚନା ଦିଆଯାଇଥିଲା ଯେ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରାଯାଇଥିବାରୁ 22 ଜାନୁଆରୀରେ ଫାଶୀ ଦେଇହେବ ନାହିଁ। ତେଣୁ ନିର୍ଭୟା ଦୋଷୀଙ୍କ ଫାଶୀ ଉପରେ ରୋକ ଲଗାଇ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏଥିସହ 22 ଜାନୁଆରୀରେ ଫାଶୀ ଦିଆଯିବ ନାହିଁ ବୋଲି କୋର୍ଟକୁ ରିପୋର୍ଟ ଦେବେ ତିହାର ଜେଲ୍ କର୍ତ୍ତୃପକ୍ଷ।
ପଟିଆଲା ହାଉସ୍ କୋର୍ଟରେ ତିହାର ଜେଲ୍ ପକ୍ଷରୁ କୁହାଯାଇଛି ଯେ ମୁକେଶ ରାଜକ୍ଷମା ଆବେଦନ କରିଛି। ସେହିପରି ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ମୁକେଶ କରିଥିବା ରାଜକ୍ଷମାକୁ ଖାରଜ କରିଦିଆଯାଇ ଉପରାଜ୍ୟପାଳଙ୍କ ପାଖକୁ ପଠାଯାଇଛି। ଏ ବାବଦରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୋର୍ଟ କହିଛନ୍ତି।
एग्जीक्यूशन वारंट है, ये भी प्लग होने चाहिए। यही रूल बिल्कुल ये इसका कोई मायना नहीं है इस रूल का, अगर वो पूरी कानूनी व्यवस्था को ही अटका के रख दे और सुप्रीम कोर्ट के जजमेंट के बाद में भी, क्योंकि कोई व्यवस्था नहीं है इसकी, क्यूरेटिव की भी कोई व्यवस्था नहीं है, इसलिए उसका भी कोई लिमिटेशन नहीं है। मर्सी पिटिशन का क्योंकि अलग ही पैरामीटर है, इसलिए उसका भी कोई टाइम लिमिट नहीं है। लेकिन जहां डेथ रो पे कॉन्विक्ट्स हैं वहां पे स्पेसिफिक टाइम लिमिट्स लगानी पड़ेंगी और शायद ये भी करना पड़ेगा कि किस तरह के ऑफेंसेस में मर्सी पिटिशंस की अवेलेबिलिटी ही नहीं होनी चाहिए।
परसों कोई रात को मैंने मुझे बताया, रात को कोई याचिका नहीं आई थी, कल उसको एलजी साहब को भेज दिया। मैं अभी देख रहा था कि एलजी साहब ने भी शायद उसको केंद्र सरकार को भेज दिया है। तो केंद्र सरकार अपना काम करे, हम कोर्ट के आदेश पे जो भी करने की जरूरत पड़ेगी करेंगे। आम आदमी पार्टी सरकार निर्भया के दोषियों को फांसी दिलवाने के लिए कटिबद्ध है और उसमें जहां भी आम आदमी पार्टी सरकार का, दिल्ली सरकार का कोई रोल होगा, वो लाइटनिंग स्पीड पे होगा, कहीं कोई डिले नहीं होगा।
ମୁକେଶ କରିଥିବା ଆବେଦନର ସବିଶେଷ ବିବରଣୀ ସହ ଅନ୍ୟ ଦୋଷୀମାନେ ରାଜକ୍ଷମା ଆବେଦନ କରିଛନ୍ତି ନା ନାହିଁ ଶୁକ୍ରବାର ସୁଦ୍ଧା ଜଣାଇବା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏଥିସହ ରାଜକ୍ଷମା ଆବେଦନ କରାଯାଇଥିବାରୁ ଜାରି ହୋଇଥିବା ଡେଥ୍ ୱାରେଣ୍ଟ ଉପରେ ଆପେ ଆପେ ରୋକ ଲାଗିଯାଇଥିବା ସ୍ପଷ୍ଟ କରିଦେଇଛନ୍ତି କୋର୍ଟ। ଅର୍ଥାତ୍ ଶୁକ୍ରବାର ହିଁ ମାମଲାର ପରବର୍ତ୍ତୀ ମୋଡ଼ ସ୍ପଷ୍ଟ ହେବ। କିନ୍ତୁ 22 ଜାନୁଆରୀରେ ଦୋଷୀମାନଙ୍କୁ ଫାଶୀ ଦିଆଯିବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
जिस चीज़ के लिए मैं 7 साल से संघर्ष कर रही हूँ, इस सरकार के पास, उस सरकार के पास, उस पुलिस कमिश्नर के पास, वहाँ वहाँ मैं भागती रही। और जब कोर्ट ने उनका डेथ वारंट जारी कर दिया तो वहाँ पे जाके सरकारी वकील ने उसको कह रहे हैं कि नहीं, फांसी नहीं हो सकती। तो ये साफ तौर पे दिख रहा है कि कहीं ना कहीं जिस सुनवाई पे कोर्ट खारिज कर रही है और उन्होंने वहाँ खुद मुजरिमों का सपोर्ट कर दिया कि नहीं, फांसी नहीं हो सकती। तो कहीं ना कहीं ये साफ दिख रहा है कि आप मुजरिमों का सपोर्ट कर दिए।
ଏହାରି ଭିତରେ କିନ୍ତୁ ମୁକେଶ କରିଥିବା ରାଜକ୍ଷମା ଆବେଦନକୁ ଖାରଜ କରି ଉପରାଜ୍ୟପାଳଙ୍କ ନିକଟକୁ ପଠାଇ ସାରିଛନ୍ତି ଦିଲ୍ଲୀ ସରକାର। ମିଳିଥିବା ଶେଷ ସୂଚନା ଅନୁସାରେ ଉପରାଜ୍ୟପାଳ ମଧ୍ୟ ଏହାକୁ ଖାରଜ କରି କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି। ନିଜର ମତାମତ ସହ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବ କେନ୍ଦ୍ର ଗୃହ ମନ୍ତ୍ରାଳୟ। Bureau report, Kanak news.